ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଥିବା ପଶୁପକ୍ଷୀଙ୍କୁ ଖାଦ୍ୟ ଏବଂ ପାଣି ଯୋଗାଉଛନ୍ତି ଜଣେ ମହିଳା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳର କାମିନୀ ନାୟକ ଚଣ୍ଡିଖୋଲର ପର୍ଯ୍ୟଟନସ୍ଥଳୀ ଚଣ୍ଡୀମନ୍ଦିର ପରିସରରେ ମାଙ୍କଡ଼, ବୁଲା ଗାଈଗୋରୁ ଏବଂ କୁକୁରଙ୍କୁ ତରଭୁଜ, ବିସ୍କୁଟ, କଦଳୀ ଖାଇବାକୁ ଦେବା ସହିତ ପିଇବା ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି। କାମିନୀଙ୍କର ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଅନ୍ୟମାନେ ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ ଆଗେଇ ଆସିବାକୁ କାମିନୀ ନିବେଦନ କରିଛନ୍ତି।
ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ବହୁତ ମାତ୍ରାରେ ବଢି ଚାଲିଛି। ତ ପଶୁପକ୍ଷୀମାନଙ୍କୁ ପାଣି ଖାଇବାରେ ବହୁତ ଅସୁବିଧା ହଉଛି। ଆମେମାନେ ମଣିଷ ଘରେ ରହିକି ମଧ୍ୟ ଯୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହଉଛୁ, ତାଠୁ ସେମାନେ ବହୁତ ବେଶୀ ସମ୍ମୁଖୀନ ହଉଛନ୍ତି ପ୍ରୋବ୍ଲେମରେ। ତ ସେଥିପାଇଁ ମୋର ଇଚ୍ଛା ହେଲା ଯେ ପଶୁପକ୍ଷୀ ବଞ୍ଚିଲେ ଆମେ ବଞ୍ଚିବା। ସେମାନେ ହଉଛନ୍ତି, ତାଙ୍କର ମଧ୍ୟ ଜୀବନ ଅଛି। ତେଣୁ ତାଙ୍କ ଜୀବନକୁ ରକ୍ଷା କରିବା, ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତେଣୁ ସେଥିପାଇଁ ମୁଁ ଆସିଛି ତାଙ୍କୁ କିଛି ଖାଦ୍ୟ ବାଣ୍ଟିବା ପାଇଁ ଏବଂ ପାଣି, ଖାଦ୍ୟ ଏସବୁ ଜିନିଷ ବାଣ୍ଟିବା ପାଇଁ।
ବର୍ତ୍ତମାନ ପ୍ରବଳ ଯେଉଁ ଗ୍ରୀଷ୍ମ ପ୍ରଭାବ ପଡ଼ିଛି ଆଉ ତେଣୁ ଜଙ୍ଗଲରେ ଫଳମୂଳର ଆଉ କିଛି ନାହିଁ, ଆଉ ବୃକ୍ଷମାନେ ସବୁ କାଟି କୁଟି ନେଇଯାଇଛନ୍ତି। ଆଉ ବର୍ତ୍ତମାନ ଆମର ଯେଉଁ ପଶୁ ପକ୍ଷୀମାନେ ଅଛନ୍ତି, ଏମାନଙ୍କୁ ବହୁତ ଯାତ୍ରୀମାନେ ଆସି ଆଉ ଦେଉଛନ୍ତି। ଆଉ ପ୍ରବଳ ଯାତ୍ରୀମାନେ ଆସିକି ଏଠି ଦେବା ବି ଆବଶ୍ୟକ ଅଛି। ଏମାନେ ଏଇ ଜଙ୍ଗଲରେ ଫଳମୂଳ ଖାଆନ୍ତି, ଆଉ ତ ସେଭଳି କିଛି ନାହିଁ। ଏମାନେ ବଞ୍ଚିବା ପାଇଁ ବି ଆବଶ୍ୟକ ଅଛି, ପରିବେଶ ପାଇଁ ଆବଶ୍ୟକ ଅଛି। ତେଣୁ ଏମାନଙ୍କ ପାଇଁ କିଛି ଲୋକମାନେ ଆସି କଦଳୀ ହଉ ଆଉ ଫଳ ହଉ।